ବିଦ୍ୟାଳୟରେ ବେଧଡ଼କ ଭାବେ ଚାଲିଛି ଟିୟୁସନ। ପିନ୍ଧିଛନ୍ତି ଲୁଙ୍ଗି ଆଉ ବେକରେ ଗାମୁଛା ପକାଇ ଟିୟୁସନ କରୁଛନ୍ତି ମାଷ୍ଟର। ସେ ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗହମପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଉ ଚେୟାରରେ ବସି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକାନ୍ତ ସେଠୀ। ବିଦ୍ୟାଳୟରେ ପିଲାଙ୍କୁ ଟିୟୁସନ କରୁଥିଲେ ବି ବାବୁଙ୍କ ମନରେ ଟିକେ ବି ଭୟ ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ବାତଣ୍ଡା ଉତ୍ତର ରଖୁଛନ୍ତି ଶିକ୍ଷକ ଜଣକ। କହୁଛନ୍ତି, ସବୁଠି ଏଭଳି କାମ ଚାଲିଛି, ଆପଣଙ୍କର ଯାହା କରିବାର କଥା ତାହା କରନ୍ତୁ, ମୋର କିଛି ଯାଏସ ନାହିଁ।
କରୁଛି ଟିକେ।
ବିଓ ଆସି ନିଜେ ଆସି ପ୍ରେଜେଣ୍ଟ ଦେଖି ଯାଇଛନ୍ତି।
ଟିୟୁସନ କରୁଛନ୍ତି ବୋଲି ବିଓ ଦେଖିକି ଯାଇଛନ୍ତି?
ସବୁ ଜାଣିଛନ୍ତି।
ବିଓ ବି ଜାଣିଛନ୍ତି ଆପଣ ପଇସା ପତ୍ର ନେଇକି ଟିୟୁସନ କରୁଛନ୍ତି ବୋଲି?
କ'ଣ ପଇସା ପତ୍ର?
ପିଲା ଟିୟୁସନ ପତ୍ର ଯୋଉ କରୁଛନ୍ତି, ପଇସା ପତ୍ର ନେଇକି।
ମୋ କଥାଟା ଶୁଣ, ବିଓ।
ନା ସାର୍, ମୁଁ ଟିକେ ବିଓ ଟିକେ, ଭାଇ ଆପଣ ଟିକେ ରୁହନ୍ତୁ, ସାର୍ଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କୁ ପଚାରିବି, କହିବେ। ସାର୍ ଟିକେ କୁହନ୍ତୁ, ମୁଁ ଜାଣିବା ପାଇଁ, ପ୍ରକୃତରେ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଯଦି ସମସ୍ୟା ଅଛି ଆମେ ଯଦି ନେଇ ଉପସ୍ଥାପନ କଲୁ ସାର୍ଙ୍କ ପାଖରେ, ଯଦି କିଛି ହେଇପାରିଲା।
ହଁ, କରୁନାହାନ୍ତି।
ହଁ, ମୁଁ ସେଇ ଆପଣ ଏଇ ଯେଉଁ ପିଲାଙ୍କୁ ପାଠ ପଢ଼ା ପଢ଼ି କରୁଛନ୍ତି, ସେ ବିଓଙ୍କୁ କହିଲେନି କି ସାର୍ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ପିଲାଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି?
ଆପଣ କ'ଣ ଚାହୁଁଛନ୍ତି? ମୋର କିଛି କହିବାର ଆପଣଙ୍କୁ ନାହିଁ।
ମାନେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ମୋର କିଛି କହିବାର ଆପଣଙ୍କୁ ନାହିଁ। ଏ ତ ପ୍ରେଜେଣ୍ଟ ସିଚୁଏସନ୍ ଦେଖିଲେ ଆପଣ ଆପଣଙ୍କୁ ଯାହା କରିବା କଥା କରିବେ, ଆଉ କିଛି କହିବାର ନାହିଁ। ଯିଏ ଯାହା କହିଲେ ଶୁଣନ୍ତୁ, ଆପଣଙ୍କର ଜିନିଷ ଏଇଟା ସବୁଆଡ଼େ ଚାଲିଛି।
ସବୁଆଡ଼େ ଚାଲିଛି ମାନେ?
କେଉଁ ଜାଗାରେ ଏମିତି ନାହିଁ ଚାଲିବ, ଯେଉଁ ଜାଗାରେ ଦେଖିବେ। ଆପଣଙ୍କ ଭାମଣ୍ଡାରେ ଦେଖିବେ, ସଞ୍ଜୟ ସାର୍ ସେଠି ହାଇସ୍କୁଲ।
କେଉଁଠି?
ଭାମଣ୍ଡା ସଞ୍ଜୟ ସାର୍।
ଏବେ ଚାଲିଛି?
ହୁଁ, କେଉଁ ଜାଗାରେ ଚାଲିନି କହୁନାହାନ୍ତି?
ଆପଣ କହିଲେ ତ ମୁଁ ଦେଖିବା, ଆପଣ ଗୋଟେ ଇଏ ଦେଲେ।
ସବୁଆଡ଼େ ଚାଲିଛି।
ସଞ୍ଜୟ ସାର୍ କ'ଣ ପଇସା ପତ୍ର ନେଇକି ଚଲେଇଛନ୍ତି?
ସମସ୍ତେ ଆଉ ନ ପିଲା ପଢ଼ିବେ କେମିତି? ଏଠି ଗୋଟେ ମାନେ ଇଏ ହେଉଛି, ମାନେ କ'ଣ ଦୁର୍ଗମ ଅଞ୍ଚଳ, ଏଠି ତ କିଛି ମାନେ ଶିକ୍ଷିତ ପିଲା ନାହାନ୍ତି, ବୁଝିଲା? ତେଣୁ ଇଏ ପିଲା ପଢ଼ିବେ କେମିତି?
ନା, ଠିକ୍ ଅଛି। ନା, ପିଲା ପଢ଼ିବା ପାଇଁ, ଶୁଣନ୍ତୁ, ପିଲା ପଢ଼ିବା ପାଇଁ ସ୍କୁଲରେ ଆପଣଙ୍କୁ ନିୟୋଜିତ କରାଗଲା, ଆପଣ ପଢ଼େଇବେ ସ୍କୁଲରେ।
ପରେ ଯେଉଁ ପିଲା ପଢ଼ିବେ ସେ ପୁଣି କେମିତି
ପରେ ପଢ଼ିବା ପାଇଁ ସରକାର ତ ସେଇଥିପାଇଁ ନିୟମ କଲା ନା ଯେ ଯେଉଁମାନେ ନା ସାର୍, ଆପଣ ବୁଝନ୍ତୁ ମୋ କଥାଟା।
ନା, ନା, ମୁଁ ଠିକ୍।
ଆପଣ ଯେଉଁ କଥାଟା କହୁଛନ୍ତି, ପିଲା ପଢ଼ିବେ କେମିତି, ସେଇଟା ତ ସରକାର ନିଶ୍ଚିତ ବୁଝିଥାନ୍ତା ନା ନାଇଁ?
ସରକାର ଶୁଣନ୍ତୁ, ସରକାରଙ୍କ ନିଜ ପିଲା ପ୍ରାୟ 5,000, 8-10 ହଜାର ଦେଇକି ଘଣ୍ଟା ଘଣ୍ଟା ପଢ଼ୁଛନ୍ତି।
ଆଜ୍ଞା।
ସରକାର କ'ଣ କରିବେ?
ସିଏ ତାଙ୍କର ପର୍ସନାଲି ପଢ଼ଉଥିବେ। ଆପଣ ସ୍କୁଲ ଭିତରେ ଟିୟୁସନ କରୁଛନ୍ତି, ଯେଉଁ ପର୍ସନାଲ ଯେଉଁମାନେ ପଢ଼ଉଥିବେ ସରକାର ପିଲା, ତାଙ୍କର ଅଲଗା ପିଲା ନା। ଯେଉଁ ସାର୍ ପଢ଼ଉଛନ୍ତି, ଚାକିରି କରୁଛନ୍ତି, ସେଇ ସାର୍ ଯାଇକି ପଢ଼ଉଛନ୍ତି। ଆପଣ କହୁଛନ୍ତି ଯେମିତି ଦେଖିଥିଲେ ସାର୍ କହୁଛନ୍ତି।
ଶୁଣନ୍ତୁ, କୋଉଠି?
ଆପଣ ଯେମିତି ଦେଖିଥିଲେ ସେଇଭଳିଆ କହୁଛନ୍ତି, ସରକାରଙ୍କ ପୁଅ ପଢ଼ୁଛନ୍ତି 5,000।
ଦେଖୁଛନ୍ତି କ'ଣ, ଏଇଟା ନିୟମ।
ଆଉ ଯେଉଁ ସାର୍ ପଢ଼ଉଛନ୍ତି, ସେ ସାର୍ ସେଇଭଳିଆ ଚାକିରି କରୁଛନ୍ତି ଆପଣଙ୍କ ଭଳି?
ସମସ୍ତେ, କୌଣସି ଏମିତି ନାହିଁ କୌଣସି ଟିଚର, ସମସ୍ତେ କରୁଛନ୍ତି। ଆଉ ତାପରେ ଏଠି ଏ ଏରିଆରେ କୌଣସି ସୁବିଧା ସୁଯୋଗ ତେଣୁ ଏ ଏରିଆ ପିଲା ତ ପଢ଼ିବେ ନା ନାହିଁ, ନା ସେ ମୂର୍ଖ ହେଇକି ରହିବେ?
ନାହିଁ। ନା, ଯୋଉଟା କହୁଛନ୍ତି
ଯୋଉଠି ଯୋଉଠି ସୁବିଧା ଅଛି, ଯୋଉଠି ଯେଉଁମାନେ କରିପାରିବେ। ଏଇଠି ଗୋଟେ ତ ମୋର ପାର୍ଟ ଟାଇମ୍ ଟିଚର ମିଳୁନାହାନ୍ତି, ଗୋଟେ ପଢ଼େଇବେ ଇଏ କରିବେ, ସେତିକି ତ ମିଳୁନାହାନ୍ତି। ଦଶମ ପାସ୍ କରି ମୁଁ ଆସିଲା ପରେ ଏଠି ଦଶମ ପିଲା ପାସ୍ କରି କଲେଜ ପଢ଼େଇବେ ଇଏ କରିବେ।
ପିଲା କୌଣସି ନାହିଁ ଯେ ଆସି ଟିୟୁସନ କରିବାକୁ
ଠିକ୍ ପିଲାଙ୍କୁ ଜିନିଷ ହେଉଛି ସିଏ ଜିନିଷ
ରିକ୍ୱେଷ୍ଟ କରି କରାଏ।
ଆପଣ ଯୋଉଭଳି ସିଏ ଗୋଟେ ବଡ଼ ଭାଇ କହିଲେ ଗୋଟେ ପ୍ରକାର, ଆପଣ ଯେଉଁଭଳି କହିଲେ ସାର୍ ଯେ ସମସ୍ତେ କରୁଛନ୍ତି ମୁଁ କରୁଛି, ସେଇଟା ଟିକେ ବ୍ୟଥିତ କରୁଛି ଆମକୁ।
ନା,
ସେଇଟା ଟିକେ ବ୍ୟଥିତ କଲା ଯେଉଁ ସରକାର ଗାଇଡ଼ଲାଇନ୍ କି ଆପଣ ଯେମିତି ଯେମିତି ଆପଣ ଯେଉଁଭଳିଆ କହୁଛନ୍ତି ସରକାର ଗାଇଡ଼ଲାଇନ୍ କି ଆପଣ ଚ୍ୟାଲେଞ୍ଜ କଲା ଭଳିଆ କହୁଛନ୍ତି।
ଗାଇଡଲାଇନ୍ ଶୁଣନ୍ତୁ। ଇଏ ଶୁଣ, ସରକାର କ'ଣ ଚାହୁଁଛି ଏ ଏରିଆ ସବୁବେଳେ ଏଇଭଳିଆ ମାନେ ରହିଯାଉ, ମାନେ ଇଏ ଆଉ ଡେଭଲପ୍ କରିବେ।
କାହିଁକି ଆପଣଙ୍କର କ'ଣ ଯେଉଁ ସମସ୍ୟା ଅଛି ସରକାରଙ୍କ ପାଖରେ ଉପସ୍ଥାପନ କରନା କି ଆମ ଏଇ ସ୍କୁଲରେ ଏଇଭଳିଆ ଉପସ୍ଥାପନ ଏଇଭଳିଆ ଅଛି ଅବସ୍ଥା, ଆମ ପିଲା ପଢୁନାହାନ୍ତି ଆମର ଆପଣ ତ ଶିକ୍ଷକ ଅଛନ୍ତି, ଆପଣ ତ ନିହାତି ଯାଇକି ବ୍ଲକରେ ତ କହିପାରିବେ, ନହେଲେ ବିଓ ବିଓ ଆସୁନାହାନ୍ତି ଏଠି?
ସବୁ ଉପସ୍ଥାପନ ଅବସ୍ଥା ଥିଲା, 40 ବର୍ଷ ହେଲା। କୁହା ସବୁଆଡ଼େ।
ବିଓ ଆସୁନାହାନ୍ତି?
ବିଓ ଆସୁଛନ୍ତି, ବିଓଙ୍କୁ କହିଥିଲି, ସବୁ କହି କୁହା ବିଓଙ୍କୁ, ସରପଞ୍ଚକୁ।
ବିଓ କ'ଣଟା କହିଥିଲେ ବିଓ? ଆପଣ କହିଲେ ମୋ ପ୍ରେଜେଣ୍ଟ ସିଚୁଏସନ୍ ଦେଖୁଛନ୍ତି, ମୁଁ ଟ୍ୟୁସନ୍ କରୁଛି, ଆପଣ ଯାହା କରିବା କଥା କରିବେ।
ସରିଲା କଥା, ଆଉ କ'ଣ? ମୋତେ ଜଣେ ସେଇଭଳିଆ ଥରେ ଫୋନ୍ କରିଥିଲା। ମୁଁ କ'ଣ ଆପଣ କରିବା କଥା କରନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବା କଥା କରନ୍ତୁ। ଥରେ ଫୋନ୍ କଲେ, ଦ୍ୱିତୀୟ ଥର ପଇସା ମାଗୁଥିଲା।
କିଏ ସାର୍ ପଇସା କିଏ ମାଗିବ ସେଟା?
ଶୁଣନ୍ତୁ।
କିଏ ମାଗୁଥିଲା କହିଲେ?
ସିଏ ଆପଣ କହି କିଛି ଲାଭ କିଛି ନାହିଁ। ଆପଣ କ'ଣ କରିବା କଥା ଆପଣ କରିବେ, ସରିଲା କାମ।
ପଇସା କିଏ ମାଗୁଥିଲା?
ଆପଣ ବାହାର କରିବେ ପେପରରେ କି କ'ଣ କରିବେ, ଯାହା କରିବା କଥା କରିବେ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣ ମୋତେ କହିବେ, ଆପଣ ଦେଖିଲେ ସିଚୁଏସନ୍ ଏଇଭଳିଆ, ଆପଣ ଯାହା କରିବା କଥା କରିବେ।
ପଇସା ମାଗୁଥିଲା?
ମୋର ଆଉ ନୋ ମୋର ମାନେ ଫର୍ଦର ଟପିକ୍, ମୋର କିଛି କହିବାର ନାହିଁ।
ସେପଟେ ଏଭଳି ଅଭିଯୋଗ ଶୁଣିବା ପରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ମୁଁ ଏ ସମ୍ପର୍କରେ ଅବଗତ ନାହିଁ। ଯଦି ସ୍କୁଲରେ ଟିୟୁସନ ହୋଇଥାଏ ତେବେ କଥା ସାଂଘାତିକ। ଆମେ ଘଟଣାର ତଦନ୍ତ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଏନେଇ କୈଫତ ମାଗିବୁ।
ଦେଖନ୍ତୁ, ମୁଁ ତ ପ୍ରଥମେ ଆପଣଙ୍କଠୁ ଶୁଣିଲି ଯେ ସେ କ୍ୟାମ୍ପସ୍ ଭିତରେ ଟିୟୁସନ୍ କରୁଛି। ଏକଥା ଆଗରୁ ଆମକୁ କେହି ଜଣେଇ ନଥିଲେ, ଆମେ ବି ଜାଣିନଥିଲୁ। ତେବେ ଆମେ ଆପଣଙ୍କଠୁ ଖବର ପାଇବା ପରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ସୋକଜ୍ ମାଗିବୁ। ସୋକଜରେ ସେ ଯାହା ଉତ୍ତର ଦେବେ, ସେଇ ଅନୁଯାୟୀ ଆମର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଉଁ ନିୟମ ଆଧାରରେ ବିଦ୍ୟାଳୟରେ ଟିୟୁସନ କରୁଥିଲେ? ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରଙ୍କ ସମସ୍ତ ନିୟମ କାନୁନକୁ କିଭଳି ଭୁଲିଗଲେ? ନା ସମସ୍ତଙ୍କ ଜାଣତରେ ଚାଲିଛି ଏଭଳି କାମ, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। Bureau report, J.